Hello guys, welcome back to our new video. ତ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଗୋଟେ ସତ କ୍ରାଇମ୍ ଷ୍ଟୋରି, ଯାହାର ନାମ ହେଉଛି ସିବିଲି। ସିବିଲି ଯିଏକି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ। ସିବିଲିର ଘର ପରିସ୍ଥିତି ଠିକ୍ ନଥିବାରୁ ସିଏ ତା ପାଠପଢ଼ା ସହିତ ଗୋଟେ ଫାର୍ମରେ ବି ଜବ୍ଟେ କରେ। ଆଉ ତା ଜବ୍ରୁ ଯେଉଁ କିଛି ବି ପଇସା ଆସେ, ସିଏ ତା ଘରେ କିଛି ଦେଇ ତା ପାଠପଢ଼ାରେ ବି ସିଏ ଖର୍ଚ୍ଚ କରେ। କହିବାକୁ ଗଲେ ସିବିଲି ଗୋଟେ ଫ୍ୟାମିଲି ରେସ୍ପନ୍ସିବୁଲ୍ ଆଉ ମ୍ୟାଚୁର ପିଲାଟିଏ ଥିଲା, ଯିଏକି ତା ନିଜ ଖର୍ଚ୍ଚ ସହିତ ତା ଫ୍ୟାମିଲିର ବି ଖର୍ଚ୍ଚ ସେ ଉଠେଇଥିଲା ବହୁତ ହି କମ୍ ବୟସରୁ। ସିବିଲି ଯେଉଁ ଫାର୍ମରେ କାମ କରେ, ସେ ସେଇ ଫାର୍ମରେ ଭଲ କାମ କରିଥିବାରୁ ସେଇ ଫାର୍ମର ମାଲିକ ସିବିଲିକୁ କିଛି ଦିନ ମଧ୍ୟରେ ସେଇ ଫାର୍ମର ମ୍ୟାନେଜର ବନେଇ ଦେଇଥିଲା। ଆଉ ସିବିଲି ପୂର୍ବ ଅପେକ୍ଷା ଏବେ ଟିକେ ଅଧିକ ପଇସା ବି ପାଉଥାଏ। ସିବିଲି ଯେଉଁ ଫାର୍ମରେ କାମ କରେ, ସେଠାରେ ତାର କିଛି ସାଙ୍ଗ ବି ମଧ୍ୟ ହୋଇଥିଲେ। ହେଲେ ସିବିଲିର ସାଙ୍ଗମାନେ ସିବିଲିଠୁ 5ରୁ 6 ବର୍ଷ ସେମାନେ ବଡ଼ ଥାଆନ୍ତି। ହେଲେ ସେ ପିଲାମାନେ ସିବିଲି ଠାରୁ ତଳ ପୋଷ୍ଟରେ କାମ କରନ୍ତି, କାରଣ ସିବିଲି ଥିଲା ସେଇ ଫାର୍ମର ମ୍ୟାନେଜର। ସିବିଲି ତା କାମ ପ୍ରତି ବହୁତ ହି ସିନସିୟର ଥିଲା। ସେଥିପାଇଁ ସିବିଲି କାମ କରୁଥିବା ସମୟରେ ତା ସାଙ୍ଗମାନଙ୍କର ସହିତ ବି କେତେଥର ଝଗଡ଼ା ହୋଇଯାଇଥାଏ। ସେଥିପାଇଁ ସେ ଫାର୍ମର କିଛି ପିଲାମାନେ ସିବିଲି ଉପରେ ରାଗ ରଖିଥାନ୍ତି। ଥରେ ସିବିଲି ସବୁଦିନ ପରି ସେ ଫାର୍ମକୁ ଯାଇଥାଏ କାମ କରିବାକୁ। ସିବିଲି ସବୁଦିନ ସକାଳେ ଯାଇ ସନ୍ଧ୍ୟା ସୁଦ୍ଧା ସେ ପଳେଇ ଆସେ ଫାର୍ମରୁ। ହେଲେ ସେଦିନ ସିବିଲି ଘରକୁ ଫେରିଲା ନାହିଁ। ହେଲେ ସିବିଲିର ଘର ଲୋକମାନେ ଭାବିଲେ ସିବିଲିର ବୋଧେ କିଛି ଫାର୍ମରେ ଅର୍ଜେଣ୍ଟ କାମ ରହିଗଲା, ସେଥିପାଇଁ ବୋଧେ ସିଏ ଆସିପାରିଲା ନାହିଁ। ସେଥିପାଇଁ ତାଙ୍କ ଘର ଲୋକ ଆଉ ବେଶୀ କିଛି ଚିନ୍ତା କରିଲେ ନାହିଁ। ହେଲେ ସିବିଲି ତା ପରଦିନ ସକାଳ 12ଟା ପର୍ଯ୍ୟନ୍ତ ସେ ଘରକୁ ଆସିନଥାଏ। ସେଥିପାଇଁ ତାଙ୍କ ଘର ଲୋକଙ୍କର ସିବିଲି ପାଇଁ ଚିନ୍ତା ବଢ଼ିଲା। ତାଙ୍କ ଘର ଲୋକମାନେ ସିବିଲି କଥା ଭାବୁଥାନ୍ତି କି ନାହିଁ କି ସେଇ ସମୟରେ ତାଙ୍କ ଫୋନକୁ ଗୋଟେ ଫୋନଟିଏ ଆସିଲା। ଆଉ ତାଙ୍କ ଘର ଲୋକ ଭାବିଲେ କି ସିବିଲି କଲ୍ କରିଛି, ସେଥିପାଇଁ ସେ ସଙ୍ଗେ ସଙ୍ଗେ ସେ ଫୋନଟିକୁ ଉଠେଇଦେଲେ। ଆଉ ଫୋନରେ ସିବିଲି ହିଁ ଥାଏ। ହେଲେ ସିବିଲି କାନ୍ଦି କାନ୍ଦି ତାଙ୍କ ଘର ଲୋକଙ୍କୁ କହୁଥାଏ, ମୋତେ କିଛି ଲୋକ କିଡନାପ୍ କରି ନେଇ ଆସିଛନ୍ତି ଆଉ ସେମାନେ ମୋତେ ବହୁତ ହିଁ ମାରୁଛନ୍ତି। ଆଉ କିଛି ସିବିଲି କହିବା ପୂର୍ବରୁ କି ପୁଣି ଥରେ ପିଟିବା ଶବ୍ଦ ଆସିଲା ଆଉ ସିବିଲି ଫୋନଟିକୁ କାଟିଦେଲା। ସିବିଲିର ଘର ଲୋକ ଏସବୁ ଶୁଣି ବହୁତ ହି ବ୍ୟସ୍ତ ହୋଇଗଲେ। ଆଉ ସେ କିଛି ବାଟ ନ ପାଇ ସେ ଫୋନ୍ ନମ୍ବରରେ ବାରମ୍ବାର କଲ୍ କରୁଥାନ୍ତି। ହେଲେ ସେ ଫୋନ୍ଟି ଆଉ କେହି ବି ରିସିଭ୍ କରୁନଥାନ୍ତି। ହେଲେ କିଛି ସମୟ ପରେ ଠିକ୍ ସେହି ନମ୍ବରରେ ଆଉ ଥରେ କଲ୍ଟିଏ ଆସିଲା। ହେଲେ ଏଥର ସେ ଫୋନ୍ରେ ସିବିଲି କଥା ହେଉନଥାଏ, ଆଉ ଜଣେ ଲୋକଟି କଥା ହେଉଥାଏ। ଆଉ ସେ ଲୋକଟି ସିବିଲିର ପରିବାରଙ୍କୁ କହିଲା କି ସିବିଲି ଆମ ପାଖରେ ଅଛି, ଯଦି ତମେ ସିବିଲିର ସଲାମତି ଚାହୁଁଛ ତେବେ 2 ଦିନ ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ କରି ମୁଁ କହିବା ଜାଗାରେ ଆଣି ପହଞ୍ଚେଇ ଦେବ, ନହେଲେ ସିବିଲି ବଞ୍ଚିବ ନାହିଁ। ଆଉ ଯଦି ତମେମାନେ ପୋଲିସକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛ, ତେବେ ମୁଁ ସିବିଲିକୁ ମାରିଦେବି। ଏହା କହି ସେ ଲୋକଟି ଫୋନ୍ଟି କାଟିଦେଲା। ସିବିଲିର ଘର ଲୋକ ଏସବୁ କଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ସିବିଲି ଘରେ ଯଦି କିଏ ପଇସା ଇନକମ୍ କରୁଥାଏ, ସେ ହେଲା ସିବିଲି। ସେ 2 ଲକ୍ଷ ଟଙ୍କା 2 ଦିନରେ ଆଣିବେ ତ ଆଣିବେ କେଉଁଠୁ? ଆଉ ସେ ଲୋକଟି ଆଉ ପୋଲିସକୁ କହିବାରୁ ସେ ଲୋକଟି ସିବିଲିକୁ ମାରିଦେବ ଶୁଣିବାରୁ ତାଙ୍କ ଘର ଲୋକ ପୋଲିସମାନଙ୍କୁ କିଛି ଜଣାଇ ନଥିଲେ। ଆଉ ତାଙ୍କ ଫ୍ୟାମିଲି କିଛି ବାଟ ନ ପାଇଥିବାରୁ ତାଙ୍କ ପୁଅଙ୍କୁ ବଞ୍ଚାଇବା ପାଇଁ ସିଏ ତାଙ୍କ ଯେତିକି ସବୁ ରିଶ୍ତେଦାର ଥିଲେ, ସେ ତାଙ୍କୁ ପଇସା ମାଗିବାକୁ ଲାଗିଲେ। ହେଲେ ସିବିଲିର ଘର ଲୋକମାନେ ସେମାନଙ୍କୁ ସିବିଲି ବିଷୟରେ କିଛି ବି କହିନଥାନ୍ତି, କାରଣ ସିଏ ଜାଣିଥିଲେ ଏମାନଙ୍କୁ କହିଲେ କେମିତି ନା କେମିତି ପୋଲିସ ପାଖରେ ଖବର ପହଞ୍ଚିଯିବ। ସେଥିପାଇଁ ସିବିଲିର ଘର ଲୋକମାନେ କିଛି ଅଲଗା ବାହାନା କରି ତାଙ୍କ ରିଶ୍ତେଦାରଠୁ ପଇସା ମାଗିଲେ। ସେଥିପାଇଁ କିଛି ରିଶ୍ତେଦାର ତ ତାଙ୍କୁ ପଇସା ଦେବା ପାଇଁ ବି ମୁହଁ ମନା ବି କରିଦେଲେ। ପୁରା 2 ଦିନ କାଳ ସିବିଲିର ଫ୍ୟାମିଲି ସିବିଲିକୁ ବଞ୍ଚାଇବା ପାଇଁ ପଇସା ଯୋଗାଡ଼ କରିବାକୁ ଲାଗିଲେ। ହେଲେ 2 ଦିନ ପରେ ବି ମଧ୍ୟ ତାଙ୍କ ପାଖରେ 2 ଲକ୍ଷ ଟଙ୍କା ହେଇନଥାଏ। 2 ଦିନ ପରେ ସେ କିଡନାପରର କଲ୍ ଆଉ ଥରେ ସିବିଲିର ଘରକୁ ଆସିଲା। ଆଉ ସିବିଲିର ଘର ଲୋକମାନେ ସେ କିଡନାପରକୁ କହିଦେଲେ କି ଆମେ 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲୁ ନାହିଁ। ସେ କିଡନାପରକୁ ସିବିଲିର ଫ୍ୟାମିଲି କଣ୍ଡିସନ ଜଣାଥିଲା, ସେଥିପାଇଁ ସେ ସିବିଲିର ଫ୍ୟାମିଲି ସହିତ ଗୋଟେ ବୁଝାମଣା କରିଲା। ତାପରେ ସେ କିଡନାପରଟି କହିଲା, ଲକ୍ଷେ ଟଙ୍କା କାଲି ମୁଁ କହିବା ଜାଗାରେ ଆଣି ପହଞ୍ଚେଇ ଦେବ, ନହେଲେ ତମ ପୁଅକୁ ଆଉ କେବେ ବି ତମେ ପାଇବ ନାହିଁ। ଆଉ ହଁ, ପୋଲିସ ସହିତ କେବେ ବି କଣ୍ଟାକ୍ଟ କରିବା ପାଇଁ ଏବେ ବି ଚେଷ୍ଟା କରିବ ନାହିଁ। ଏହା କହି ସେ କିଡନାପରଟି ତା ଫୋନଟି କାଟିଦେଲା। ସିବିଲିର ଘର ଲୋକ ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିବା ପାଇଁ ବହୁତ ମୁସ୍କିଲ ଥିଲା। ହେଲେ ସିଏ କଷ୍ଟମଷ୍ଟେ ଯେମିତି ସେମିତି କରି ସେ ଲକ୍ଷେ ଟଙ୍କା ଯୋଗାଡ଼ କରିଲେ। ଆଉ ସେମାନେ ଜଗିଥାନ୍ତି ତା ପରଦିନ ସେ କିଡନାପରର କଲ୍କୁ। ତାପରଦିନ ସକାଳ 10ଟା ବେଳେ ସେ କିଡନାପରର କଲ୍ ଆସିଲା। ଆଉ ସେ କିଡନାପରଟି ସିବିଲିର ଘର ଲୋକଙ୍କୁ ଗୋଟେ ଜାଗାଟି କହିଲା, ଏଇ ଜାଗାରେ 10ରୁ 15 ମିନିଟ୍ ଭିତରେ ପଇସା ଆଣି ପହଞ୍ଚିଯାଅ। ଆଉ ହଁ, ପୋଲିସ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବ ନାହିଁ, ନହେଲେ ତମ ପୁଅ ସିବିଲି ବଞ୍ଚିବ ନାହିଁ। ଏହା କହି ସେ ଫୋନଟି କାଟିଦେଲା।
ଆଉ ସିବିଲିର ବାପା 10 ମିନିଟ୍ ଭିତରେ ସେ ଜାଗାରେ ଯାଇ ପଇସା ନେଇ ପହଞ୍ଚିଗଲେ। ଆଉ ସିବିଲିର ବାପା ସେଠାରେ ପହଞ୍ଚି ସାରିଲା ପରେ ସିବିଲିକୁ ବାପାଙ୍କୁ ଗୋଟେ କଲ୍ଟେ ଆସିଲା। ଆଉ ସେ କଲ୍ରେ ସେ କିଡନାପରଟି କହିଲା, ପଇସାଟି ସେଇଠି ରଖିକି ପଳାଅ। ଆଉ ସିବିଲିର ବାପା ସେ କିଡନାପରକୁ ପଚାରିଲେ, ହେଲେ ସିବିଲି କୁଆଡ଼େ ଗଲା? ତାପରେ ସେ କିଡନାପରଟି କହିଲା, ସିବିଲି ଘରେ ପହଞ୍ଚି ଯାଇଛି, ତମେ ସେଠାରେ ପଇସା ରଖିକି ଜଲ୍ଦି ପଳାଅ। ତାପରେ ସିବିଲିର ବାପା ସେଠାରେ ପଇସା ରଖି ସେ ଘରକୁ ପଳାଇଲେ। ହେଲେ ସିବିଲିର ବାପା ଘରେ ଯାଇ ପହଞ୍ଚି ଦେଖିଲା ବେଳକୁ ଏବେ ବି ସିବିଲି ଘରକୁ ଆସିନଥାଏ। ସିବିଲିର ବାପା ଏହା ଦେଖି ମନେ ମନେ ଭାବିଲା, ଆମେ ତ ତାଙ୍କ ଡିମାଣ୍ଡ ପୁରା କରିଦେଲୁ, ବୋଧେ ସିବିଲି କୋଉଠି ଟ୍ରାଫିକରେ ଫସିଯାଇଛି, ସେ ବୋଧେ ଆଉ କିଛି ସମୟ ଭିତରେ ପଳାଇ ଆସିବ। ସେଥିପାଇଁ ସିବିଲିର ବାପା ଓ ମା ଦି ଜଣ ସେ କବାଟ ପାଖରେ ଜଗିକି ବସିଥାନ୍ତି। ହେଲେ ସନ୍ଧ୍ୟା 6ଟା ବାଜିଗଲା, ହେଲେ ସିବିଲିର କୌଣସି ଅତାପତା ନଥାଏ। ଆଉ ସିବିଲିର ମା ବାରମ୍ବାର ସେ ନମ୍ବରରେ କଲ୍ କରିବା ପାଇଁ ଚେଷ୍ଟା କରୁଥାଏ, ହେଲେ ସେ ନମ୍ବରରେ କଲ୍ ହିଁ ଲାଗୁନଥାଏ। ସେଥିପାଇଁ ସିବିଲିର ବାବା ମା ଆଉ କିଛି ବାଟ ନ ପାଇ ସେମାନେ ସେଠାରେ ଲୋକାଲ ପୋଲିସ ଷ୍ଟେସନକୁ ଗଲେ। ଲୋକାଲ ପୋଲିସ ଷ୍ଟେସନ ଯାଇ ସିବିଲିର ମା ବାପା ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ସେ ପୋଲିସ ବାଲାଙ୍କୁ କହିଲେ। ପ୍ରଥମେ ତ ପୋଲିସ ବାଲା ବହୁତ ହି ରାଗିଲେ, ହେଲେ ସେ ପରେ ବୁଝିପାରିଲେ କି ସେ କିଡନାପର ଡରରେ ବୋଧେ ସେମାନେ କିଛି କହୁନଥିଲେ। ତାପରେ ସଙ୍ଗେ ସଙ୍ଗେ ସିବିଲି ନାଁରେ ଏଫଆଇଆର ଦର୍ଜ ହେଲା। ତାପରେ ପୋଲିସ ମାନେ ସିବିଲି ବିଷୟରେ ଜାଣିବାକୁ ଚେଷ୍ଟା କରିଲେ। ସେ କଲେଜରେ କେମିତି ଥିଲା, ଘରେ କେମିତି ଥିଲା, ଆଉ ସେ କାମ କୋଉଠି କରୁଥିଲା, ଆଉ ତାର କିଏ ସାଙ୍ଗ ଥିଲା, ଏସବୁ ବିଷୟରେ ପୋଲିସ ମାନେ ଜାଣିବାକୁ ଲାଗିଲେ। ଏସବୁ ଖୋଜାଖୋଜି କରିସାରିଲା ପରେ ପୋଲିସ ବାଲା ଜାଣିପାରିଲେ କି ସିବିଲି ଗୋଟେ ଭଲ ପିଲା ଥିଲା। ସେ ନା କାହା ସହିତ ଝଗଡ଼ା କରେ, ନା କାହାକୁ ଗାଳି ଦିଏ, ନା କାହା ସହିତ କିଛି ବି କରେ। ତାପରେ ପୋଲିସ ମାନେ ସିବିଲିର ଘର ଲୋକଙ୍କ ସହିତ ପଚରା ଉଚରା କରିବାକୁ ଲାଗିଲେ। ପଚରା ଉଚରାରେ ସିବିଲିର ମା କହିଲେ ସେ ପୋଲିସ ବାଲାଙ୍କୁ କି ସିବିଲିର 2 ମାସ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା, ହେଲେ ସେ ଝଗଡ଼ା ଆଉ ଥରେ ନର୍ମାଲ ହୋଇଯାଇଥିଲା, ଆଉ ସିବିଲି ସେ ବିଷୟରେ କିଛି ବି ଏତେ କିଛି କହୁ ବି ନଥିଲା। ଏହା ଶୁଣୁ ଶୁଣୁ ପୋଲିସ ବାଲା ସେଇ କ୍ଲୁ ପଛରେ ଲାଗିଗଲେ। ଆଉ ପୋଲିସ ବାଲା ବିନା ଟାଇମ୍ ୱେଷ୍ଟ କରି ସେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଯେଉଁଠାରେ ସିବିଲି କାମ କରୁଥାଏ। ଆଉ ପୋଲିସ ବାଲା ସେଠାରେ ଯାଇକି ସାଙ୍ଗେ ସାଙ୍ଗେ ଚାରିଟି ୱାର୍କରକୁ ଆରେଷ୍ଟ କଲେ, ଯେଉଁମାନଙ୍କ ସହିତ ସିବିଲିର ଝଗଡ଼ା ହୋଇଥିଲା। ପ୍ରଥମେ ତ ସେ ଛଅ ଜଣ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରୁଥାନ୍ତି, ହେଲେ ପୋଲିସ ତାଙ୍କୁ ଥାର୍ଡ କ୍ଲାସ୍ ଟର୍ଚର କରୁଥିବାରୁ ସେ ଛଅ ଜଣରୁ ଚାରି ଜଣ ତାଙ୍କ ମୁହଁ ଖୋଲିଲେ। ଆଉ ସେ ଚାରି ଜଣ କହିଲେ କି ସେ ସିବିଲିକୁ ରିଭେଞ୍ଜ ନେବା ପାଇଁ କେମିତି ସେଦିନ ଫାର୍ମ ଗଲା ସମୟରେ ତାକୁ କିଡନାପ କରିଲେ। ବେସିକାଲି ତାଙ୍କ ପ୍ଲାନ୍ ଥିଲା ସିବିଲିକୁ ନେଇ ପ୍ରଥମେ ମାରିବେ ଆଉ ତାଙ୍କ ଘର ଲୋକଠୁ କିଛି ପଇସା ଆଦାୟ କରି ସେ ସିବିଲିକୁ ଛାଡ଼ିଦେବେ। ସବୁକିଛି ପ୍ଲାନ୍ ହିସାବରେ ଯାଉଥିଲା, ହେଲେ ସିବିଲି ସେ ଛଅ ଜଣଙ୍କ ମଧ୍ୟରୁ ସେ ଦି ଜଣଙ୍କ ମୁହଁ ଦେଖି ଦେଇଥିଲା। ସେଥିପାଇଁ ସେ କିଡନାପର ମାନେ କହିଲେ କି ଯଦି ଆକୁ ଆମେ ଛାଡ଼ିଦେବୁ, ଇଏ ଯାଇକି ପୋଲିସ ପାଖରେ ସବୁକିଛି କହିଦେବ ଆଉ ଆମେମାନେ ଆରେଷ୍ଟ ହେଇଯିବୁ। ସେଥିପାଇଁ ସେମାନେ ବିୟର ବୋତଲ ଭାଙ୍ଗି ସିବିଲିକୁ ବାରମ୍ବାର ପେଟରେ ମାରିଛନ୍ତି, ଆଉ ସିବିଲିର ବ୍ଲଡ଼ ଲସ୍ ହେଇଥିବାରୁ ସେ ସେଇଥିରେ ମରିଗଲା। ପୋଲିସ ବାଲାଙ୍କୁ ଏବେ ଏତେ ଲାଗୁଥିଲା କି ଏଟା କିଡନାପିଂ କେସ୍, ହେଲେ ଏଟା ଏବେ ପୁରା କ୍ଲିଅରଲି ମର୍ଡର କେସ୍। ତାପରେ ପୋଲିସ ମାନେ ତାଙ୍କୁ ସିବିଲିର ବଡି କୋଉଠାରେ ଅଛି ବୋଲି ପଚାରିଲେ, ଆଉ ସେମାନେ କହିଲେ କି ସିବିଲିକୁ ଆମେ ମାରିସାରି ତାକୁ କାଟି ଆମେ ନେଇ ଗୋଟେ ପାହାଡ଼ ସାଇଡ଼ରେ ଫିଙ୍ଗି ଦେଇଛୁ। ତାପରେ ସଙ୍ଗେ ସଙ୍ଗେ ସେ ଚାରି ଜଣଙ୍କ ସହିତ ପୋଲିସ ବାଲା ଯାଇ ସେ ପାହାଡ଼ ପାଖରେ ପହଞ୍ଚିଲେ, ଆଉ ସେଠାରେ କିଛି ସମୟ ଖୋଜାଖୋଜି କରିସାରିଲା ପରେ ସେଠାରେ ସିବିଲିର ଡେଡ୍ ବଡି ମିଳିଲା। ସେଥିପାଇଁ ସଙ୍ଗେ ସଙ୍ଗେ ପୋଲିସ ସେ ଛଅ ଜଣଙ୍କୁ ମର୍ଡର କେସ୍ରେ ଆରେଷ୍ଟ କରିଲା। ହେଲେ ସେ ଛଅ ଜଣଙ୍କୁ ଆରେଷ୍ଟ କରିସାରିଲା ପରେ ଗୋଟେ ଭୟଙ୍କର କଥା ସାମ୍ନାକୁ ଆସିଲା। ସେଇ ଛଅ ଜଣଙ୍କ ଭିତରୁ ଗୋଟେ ପିଲାଟି ଷ୍ଟେଟମେଣ୍ଟ ଦେଲା କି ସେ ପିଲାଟି ସିବିଲିକୁ ମାରିସାରି ସିଏ ତାର ଛୋଟ ଛୋଟ ପାର୍ଟ କରିଲା, ଆଉ ସିଏ ସିବିଲିର ଗୋଟେ ବଡି ପାର୍ଟ କଞ୍ଚା ମଧ୍ୟ ଖାଇ ଦେଇଥିଲା, ଆଉ ଯେତିକି ବଳକା ପାର୍ଟ ସିଏ ଯାଇକି ସେ ପାହାଡ଼ରୁ ତଳକୁ ଫିଙ୍ଗି ଦେଇଥିଲା। ଏ ଷ୍ଟେଟମେଣ୍ଟ ଶୁଣି ପୋଲିସ ବାଲାଙ୍କ ବି ପାଦ ତଳୁ ମାଟି ଖସିଗଲା, କାରଣ ଗୋଟେ ମଣିଷ ଏତେ ବି ନୃଶଂସ କେମିତି ହେଇପାରିବ? ତ ବନ୍ଧୁମାନେ, ସିବିଲିର ଫ୍ୟାମିଲି ମାନେ ସିବିଲିକୁ ହରାଇଦେଲେ, ଯାହାକି ତାଙ୍କର ଗୋଟେ ମାତ୍ର ପୁଅ ଥିଲା, ଯିଏକି ତା କ୍ୟାରିୟର ପାଇଁ ବହୁତ ହି ଫୋକସ୍ ଥିଲା ଆଉ ତାଙ୍କ ଫ୍ୟାମିଲି ରେସ୍ପନ୍ସିବଲ୍ ବି ସିଏ ଉଠାଉଥିଲା। ତ ବନ୍ଧୁମାନେ, ଯଦି ଆପଣମାନେ ଏଇଭଳିଆ ସତ କ୍ରାଇମ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆପଣଙ୍କ ସହିତ ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ।